ଯୋଉଠି 29 ଜିଲ୍ଲା ପାଇଁ ଆଲର୍ଟ ଜାରି ରହିଛି। ଏଥିସହିତ ଏବଂ ୟା ଭିତରେ এই ମାନଚିତ୍ରକୁ ଆମେ ଯେତେବେଳେ ଦର୍ଶକଙ୍କୁ ଦେଖେଇଲୁ, ମାନଚିତ୍ରରେ କେବଳ ଆମେ ମନୀଷା ଯଦି କୋରାପୁଟକୁ ଛାଡ଼ିଦେବା, ଆଉ ସବୁ ଜିଲ୍ଲା ଅରେଞ୍ଜ ଆଲର୍ଟରେ ରହିଛି। ଏବଂ ଡର ଏଇଆ ଯେ ସିଭିୟର ହିଟୱେଭ୍କୁ ନେଇକି ଯେତେବେଳେ 29 ଜିଲ୍ଲା ପାଇଁ ଆଲର୍ଟ ଜାରି ହେଉଛି, ଏବେ ତ ତାତି 11:30 ସୁଦ୍ଧା 40 ଟପୁଛି ଏବଂ ଏ ତାତି ବୋଧହୁଏ 44 45 ପର୍ଯ୍ୟନ୍ତ ପହଞ୍ଚି ପାରେ ଆଗାମୀ ଦିନରେ।
ଦେଖନ୍ତୁ ସୁଶ୍ରୀ, ପୂର୍ବରୁ ଆକଳନ ମଧ୍ୟ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଗାମୀ 5 ଦିନ ରାଜ୍ୟରେ ତାତିରୁ ନିସ୍ତାର ନାହିଁ, ଅର୍ଥାତ୍ ତାତିର ପ୍ରଭାବ ବଢ଼ିବାକୁ ଯାଉଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ମ୍ୟାପ୍ ଆପଣ ମଧ୍ୟ ଦେଖିବାକୁ ପାଉଥିବେ, ଓଡ଼ିଶାର ମ୍ୟାପ୍ ରହିଛି, 27 ଏବଂ 28 ତାରିଖରେ ରାଜ୍ୟର ପ୍ରାୟ 29ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବା ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଠି କୁ କେବଳ କୋରାପୁଟକୁ ଛାଡ଼ିଦେଲେ ବାକି ଯେଉଁ 29ଟି ଜିଲ୍ଲା ରହିଲା, ସେ ଜାଗାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ପୂର୍ବଦିନ କଥା କୁହନ୍ତୁ ଆପଣ, 26 ତାରିଖର ମ୍ୟାପ୍ ମଧ୍ୟ ଦେଖନ୍ତୁ, ସେଠି ମଧ୍ୟ ବିଶେଷ ଭାବରେ ଅଧିକାଂଶ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କିଛି ଜିଲ୍ଲାରେ ୟେଲୋ ସତର୍କତା ଦିଆଯାଇଛି ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମାତ୍ର 2ରୁ 3ଟି ଜିଲ୍ଲାକୁ ଛାଡ଼ିଲେ 26 ତାରିଖରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ରାଜ୍ୟର ଅଧିକାଂଶରେ ଜାରି ରହିବ। ଏବଂ ଖାସ କରିକି 27 ଏବଂ 28 ତାରିଖରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ବା ଯେଉଁ ମ୍ୟାପ୍ର ଚିତ୍ରଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। କାରଣ ଦେଖନ୍ତୁ, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ଯେଉଁଭଳି ଭାବରେ ରେକର୍ଡ କରାଯାଉଛି ଦିନ 11:30 ଭିତରେ, ଆଜି କଥା ଆପଣ ଦେଖନ୍ତୁ, ଯଦିଓ ଆଜି ପାଇଁ ଅଳ୍ପ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଥିଲା ଏବଂ ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ୱାର୍ଣ୍ଣିଂ ରହିଥିଲା, ତାପରେ ପରେ ବି ଆପଣ ତାତି ଦେଖନ୍ତୁ କେମିତି ବାଲେଶ୍ୱରରେ ସର୍ବାଧିକ ତାତି ଦିନ 11:30 ଭିତରେ 41 ଡିଗ୍ରୀ ସେଲସିୟସ ରହିଛି। ଏବଂ ତାପରେ ଧୀରେ ଧୀରେ ଏଇ ତାତି ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଶା କରାଯାଉଛି ବା ଆଶଙ୍କା ସୃଷ୍ଟି ହେଉଛି କି ଦିନର ସର୍ବୋଚ୍ଚ ତାପମାତ୍ରା ମଧ୍ୟ ବଢ଼ିପାରେ, 40 ଡିଗ୍ରୀ ଉପରକୁ ଯାଇପାରେ ବିଭିନ୍ନ ସ୍ଥାନରେ ଏବଂ ଏସବୁ ତାତି ରେକର୍ଡ କରାଯାଇପାରେ। ତେବେ ୟାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ତାପମାତ୍ରାର ବୃଦ୍ଧି ଦେଖିବାକୁ ମିଳୁଛି ରାଜ୍ୟରେ ବର୍ତ୍ତମାନ ସମୟରେ, ତାକୁ ଆକଳନ କରାଯାଉଛି ଯେ 27 ଏବଂ 28 ତାରିଖ ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିବ ଏବଂ ଏଇ ଗ୍ରୀଷ୍ମ ଲହରୀର ପ୍ରଭାବରେ ତାତି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆକଳନ କରାଯାଉଛି। ତେବେ କିଛି ସମୟ ପରେ ନିର୍ଦ୍ଦେଶିକାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ପ୍ରକୃତରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସ୍ଥିତି କ'ଣ ରହିବ, ରାଜ୍ୟରେ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇପାରିବ।
କି ଇଏ 27 28କୁ ନେଇକି ଯେଉଁ କନସର୍ନ ରହୁଛି ଏବଂ ଯାହା ମ୍ୟାପ୍ରେ ମଧ୍ୟ ଦେଖାଉଛି କି ପୁରା ଓଡ଼ିଶା ଜଳିବ 27 28ରେ, ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି ଏକ୍ସେପ୍ଟ କୋରାପୁଟ ଏବଂ ଆଇସୋଲେଟେଡ୍ ସିଭିୟର ହିଟ୍ୱେଭ୍, ଏଥିସହିତ ସ୍କାଟର୍ଡ ହିଟ୍ୱେଭ୍ ବିଭିନ୍ନ ଜିଲ୍ଲାକୁ ହିଟ୍ କରିବାକୁ ଯାଉଛି ଏବଂ ପୁରା ଓଡ଼ିଶା এই ଗ୍ରୀଷ୍ମ ପ୍ରବାହ ଦ୍ୱାରା ପ୍ରଭାବିତ ହେବ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରୁ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ମନୀଷା, ଆପଣ ପ୍ରତିକ୍ରିୟା ନେଉଥାନ୍ତୁ, ପାଣିପାଗ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରୁଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। କିନ୍ତୁ ଏ ଚିନ୍ତାଜନକ ବିଷୟ କି 27 28ରେ ପୁରା ଓଡ଼ିଶା ଜଳିବାକୁ ଯାଉଛି ଏବଂ ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ।